ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରୀତମ, ପୁଣି ଆଉଥରେ ଶ୍ରୀତମ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଭଲରେ ଅଛି।
ଜୟ ଜଗନ୍ନାଥ। ଆଉ ସବୁ ରେଡି ତ? ପଛପଟେ, ତଳି ଉପରେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛପଟେ। ରୁହ ଟିକେ, ପଛରେ କିଏ ଏକ ଦୁଇ ଯାଇଥିବ। ହଁ, କହିବା ଆଗ ଲୋକଙ୍କୁ କହିଲା, ପଛ ଲୋକଟାକୁ ଭୁଲିଗଲା। ଆଜି ସାହୁ ଆସିଛନ୍ତି ଆମ ଔପଦା ମହୋତ୍ସବ, ଖୁସି ଲାଗୁଛି? ଯେହେତୁ ଆଜି ସାହୁ ଆସିଛନ୍ତି ଆଉ ଆମ ଭାରତ ହେଉଛି ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଦେଶ, ପ୍ରଥମେ ଗୋଟେ ନମସ୍କାର ଯିବା ନା କ'ଣ? ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି, ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଟିକେ ହାଇ କରିଦିଅ। ରୁହ, ତମେ ବଡ଼ ହବ। ହଁ, ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର ଟିକେ ହାଇ କରିଦିଅ। ଦରକାର ନାହିଁ ଏବେ ଜିମ୍, ମୁଁ ଅନେକ ପକଉଛି। ଆଉ ଯିଏ ରହିଗଲ ବଳିକି, ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ହଳିକି, ହଳିକି। ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟା ଗୋଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ସାହୁ ଭେରାଇଟି ଷ୍ଟୋର ଭଲ ଲାଗେ? ସାହୁ ଲିକର ସପ୍ ବି ଭଲ ଲାଗେ? ଏବେ ରିସେଣ୍ଟ ଆଇଛି ସାହୁ ହୋଟେଲ, ଖାଇଲେଣି? ସଜ ଲାଗୁଛି ନା ବାସି? ବାସି। ତମେ ତାହେଲେ ଖାଇଛ। ଆକ୍ଚୁଆଲି ମାନେ ସାହୁ ଭେରାଇଟି ଷ୍ଟୋର କଲା ପରେ ସେ ଭିଡ଼ିଓଟି ଏତେ ଭାଇରାଲ ହେଲା, ଆପଣମାନେ ବିଶ୍ୱାସ କରିବେ ନାହିଁ। ଆମର ଓଡ଼ିଶାରେ 4.5 କୋଟି ଲୋକ, ଆମେ ରିଜନାଲ ଲାଙ୍ଗୁଏଜରେ ଭିଡ଼ିଓ କରୁଛୁ, କିନ୍ତୁ ସେ ଭିଡ଼ିଓରେ ଯଦି ସବୁତିକ ପାର୍ଟ ଆମେ ମିଶାଇ ଦେବୁ, ବୋଧେ ସେଇଟା 10 କୋଟି ଖଣ୍ଡେ ଭ୍ୟୁ ଯାଇଛି। ନିହାତି ଭାବରେ ଏସବୁ ଆପଣମାନଙ୍କ ଭଲ ପାଇବା, ଆଉ କିଛି ନୁହେଁ ତା ବିନା। ଏ ସାହୁ ଭେରାଇଟି ଷ୍ଟୋର ଯେତେବେଳେ ଭାଇରାଲ ହେଲା, ମୁଁ ଯାହା ଯାହା ଡାଇଲଗ୍ ସେ ଭିଡ଼ିଓରେ କହିଥିଲି, ମୁଁ ଓଡ଼ିଶାରେ ଯୁଆଡ଼େ ଗଲି ସେ ଡାଇଲଗ୍ ମୋତେ ଉଲ୍ଟା ମାଇଲେ ଲୋକ। ମାନେ ଏଇ ଯେମିତି ଆସୁଥିଲି ଔପଦା ପ୍ରୋଗ୍ରାମ କରିବା ପାଇଁ, ମାନେ ହଠାତ୍ ଭଦ୍ରକ ପାଖାପାଖି ହେଇଛି, ମୋର ମନେ ପଡ଼ିଲା ଯେ ମୁଁ ରୁମାଲଟା ଛାଡ଼ି ଦେଇକି ଆଇଛି। ଗୋଟେ କପଡ଼ା ଦୋକାନ ଦେଖି ଓହ୍ଲେଇଲି। ମୁଁ କହିଲି, ଆଚ୍ଛା ଭାଇ, ଗୋଟେ ରୁମାଲ ଦେବେ? ସେ ଦୋକାନୀ ମୋତେ କହୁଛି, କାଇଁ ଶାଢ଼ୀ ନେଇଯାଉନା। ମୁଁ କହିଲି, କିରେ ଶାଢ଼ୀ ମୋର କ'ଣ ହବ? ମୁଁ ରୁମାଲଟା ନେଲେ ମୁହଁ ଫୁହ ପୋଛିବି, କ'ଣ କରିବି? ସେ ମୋତେ ବୁଝଉଛି, କହୁଛି ସାହୁ ବାବୁ ଆପଣ ପୁରା ଶିଖେଇଛନ୍ତି। ମୁଁ କହିଲି, କିରେ ମୁଁ କ'ଣ ଶିଖେଇଲି? ନା ସାହୁ ବାବୁ, ଆପଣଙ୍କ ଦୋକାନ ଗୋଟେ ଲୋକ ଆସିଥିଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ମାନେ ମୋରି ଡାଇଲଗ ମୋତେ। ମୁଁ ଯୁଆଡ଼େ ଯାଇ ଟିକେ ଟୋକାଙ୍କୁ ଖୋଜେ, ଟୋକା ଟୋକା, ଇଏ ଔପଦା ଟୋକା ଭାରି ଉତ୍ପାତିଆ। ଟିକେ ହାତ ଟେକିଦିଅ, ମୁଁ ଟିକେ ଦେଖିଦିଏ। ଟିକେ ହାତ ଟେକିଦିଅ, ମୁଁ ଦେଖିଦିଏ। ନାଇଁ, ତମର କ'ଣ ନିଜ ଉପରେ ଡାଉଟ୍ ଅଛି ତମେ ପୁଅ କି ଝିଅ? କନଫିଡେଣ୍ଟଲି ହାତ ଟେକ, କିଛି ଅସୁବିଧା ନାହିଁ, ଭଗବାନ ହାତ ଦେଇଛନ୍ତି ଟେକିବା ପାଇଁ। ଟୋକା ଆ ପଛରେ ସବୁ କ'ଣ ନିଜକୁ ଆଉ କ'ଣ ଭାବୁଛ ନା କ'ଣ? ସେପଟେ ମଉସା କିଏ ପଛରେ ଲୁଙ୍ଗି ଟେକିଲେଣି। ହଁ, ନାଇଁ ସେ ଜିନିଷ ନୁହଁ, ହାତ। ହଁ, ରେଡ଼ି ରେଡ଼ି। ଟୋକାଙ୍କ କଥା କହିଲେ, ଟୋକାଙ୍କ କଥା କହିଲେ ଲେଡ଼ିଜ୍ ଖରାପ ହେବେ, କହି ସାହୁ ବାବୁ ଆଇଲେ ଖାଲି ଟୋକାଙ୍କ କଥା ପଚାରି ଦେଇ ପଳେଇଲେ। ଯୋଉଠି ସିଟ୍ରେ ଭାଉଜ କି ମାଉସୀ ଫାଉଜ ଯିଏ ଛିଡ଼ା ହେଇଛନ୍ତି ବସିଛନ୍ତି, ଡେଲି ଆପଣମାନେ ଘରେ ଯେଉଁ ପୋଛା ଲଗାଉଛନ୍ତି ତଳ, ସେମିତି ଖାଲି ବସିକି ଯେମିତି କପଡ଼ା ଯେମିତି ବୁଲାନ୍ତିନି, ଖାଲି ଏମିତି ଖାଲି ବସିକି ଟିକେ ଏମିତି କରିଦିଅନ୍ତୁ, ଖାଲି ଦେଖିଦିଏ ଏମିତି। ହଁ, ବଢ଼ିଆ ବଢ଼ିଆ, ଚମତ୍କାର, ବଢ଼ିଆ ସଫା ହେଉଥିବ। ହଁ, ଗୋଟେ କାମ କରିବା, ଟିକେ ମାହୋଲଟାକୁ ଟିକେ ଗରମ କରିଦେବା। ଏତେ ବଢ଼ିଆ କାର୍ଯ୍ୟକ୍ରମ, ଏତେ ସୁନ୍ଦର ରାତି, ଟିକେ ମାହୋଲଟାକୁ ଗରମ କରିଦେବା ଆଗ, ତାପରେ ପୁଣି କମେଡ଼ି କରିବା। ଗୋଟେ କାମ କରିବା, ଯେତେବେଳେ ମୋ ପୁଅ କହିବି ଜୋରିଆ ହରିବୋଲ ଟିକେ ହବ, ଯେତେବେଳେ ମୋ ଝିଅ କହିବି ଟିକେ ହୁଳହୁଳି ଆସିବ, ହବ। ଔପଦା ହବ ତ? ହବ ତ? ତାହେଲେ କହିଲି, ପୁଅ। ସେଇଠି ଯୋଉ ପଞ୍ଚାୟତ ଛିଡ଼ା ହେଇଛନ୍ତି, ମତେ ଲାଗୁଛି ସିଏ ପାପ କରିଛନ୍ତି। ମାନେ ସତେ ହରି ବୋଲେ କହିଲେ କ'ଣଟା ହେଇଯିବ। ଆରେ, ଏତେ ସୁନ୍ଦର ଶବ୍ଦଟା କହିଦେଲେ ଟିକେ ପୁଣ୍ୟ ମିଳିବ, କିଛି ଅସୁବିଧା ନାହିଁ। ହଁ, ଏବେ ଝିଅଙ୍କ ପାଳି। କହିଲି, ହୁଳହୁଳି ଯିବ। ଝିଅ। ମୁଁ ପ୍ରୋଗ୍ରାମ କରିବା ପାଇଁ ଆସିଛି ଏଠି, କହିଦେଇ ପଳେଇବି। ଓଉପଦାରେ ନାରୀ ଶକ୍ତି ଦୁର୍ବଳ। ଭଲ ଲାଗିବ? ଭଲ ଲାଗିବ କି? ଇଏ ହେଲା ନାହିଁ ନା, ମୁଁ ସନ୍ତୁଷ୍ଟ ନୁହଁ। ଏମିତି ଚିଲେଇବା ଯେମିତି ସେ ମାର୍କଣା ଯାଇ ଶୁଭିବ। ଭୁବନେଶ୍ୱର ରେଡି? ଚିଲେଇବା ତାହେଲେ। କହିଲେ ଆଉ ଥରେ, ପୁଅ। ବଢିଆ, ପୁରା ବଡ଼ ଦାଣ୍ଡ ଭଳିଆ ଲାଗିଲା। ହଁ, ରେଡି? ଏବେ ଝିଅଙ୍କ ପାଳି। ଝିଅ। ଏଗୁଡ଼ାକୁ ଚିଲିଆ ଚିଲି କହନ୍ତି। ତା ବାଦ ସେପଟେ ଜଣେ ଭଉଣୀ ବସିକି ମୋତେ ଖତେଇ ହଉଛନ୍ତି। ତାଙ୍କ ପଛକୁ ଗୋଟେ ମାଉସୀ ବସିଛନ୍ତି, ସେ ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁକି କହିଲ? ସେ ଧୂଳି ଉଣ୍ଡି ପାନ ଖାଇଛନ୍ତି। ତାଙ୍କୁ ଲାଗୁଛି ଯଦି ମୁଁ ହୁଳହୁଳି ପକେଇଲି, ଟୋଟାଲ ସେପତିକ ଯାଇ ସାମ୍ନା ଲୋକ ଦେହରେ ପଡ଼ିବ। ଯାହା ବି ହଉ, ଏତେ ଦର୍ଶକ, ଏତେ ମୁଁ ବହୁତ ଜାଗାକୁ ପ୍ରୋଗ୍ରାମ କରିବା ପାଇଁ ଯାଇଛି, 11ଟା ପରେ ଆଉ ଲୋକ ନଥିବେ। କିନ୍ତୁ ଇଏ ଗୋଟେ ଭାରି ମୋତେ ଭାରି ମଜା ଲାଗିଲା ଶୁଣିକି ଯେ ଏଠି ପାଖାପାଖି ଗୋଟାଏ 2ଟା ରାତି ପର୍ଯ୍ୟନ୍ତ ଦର୍ଶକମାନେ ରୁହନ୍ତି। ଯାଉ, ଆପଣ ନିଜ ପାଇଁ ଗୋଟେ ତାଳି ଆଗ ଦେଲେ। ଦେଖନ୍ତୁ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ବର୍ତ୍ତମାନ ଏଇ ଦିଗକୁ ଚାଲିଗଲାଣି। ମାନେ ହୁଳହୁଳି ପକାଇବା ପାଇଁ ରିକ୍ୱେଷ୍ଟ କଲେ ବି ଝିଅମାନେ ଆଉ ଜିଭ ହଲଉନାହାନ୍ତି। ଠିକ ନୁହଁ? ଠିକ ନୁହଁ? ଏବେ ସବୁ ମଡର୍ଣ୍ଣ ଯୁଗ।
କେମିତି ଅଛନ୍ତି ସମସ୍ତେ? ଭଲ ନୁହଁ? ହେ, ଚିକି ମାଇଣ୍ଡ କଲା। ନମସ୍କାର ସମସ୍ତଙ୍କୁ। ଔପଦାର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଭାଇ ଭଉଣୀମାନଙ୍କୁ ହ୍ୟାଲୋ, ହାଇ ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କୁ ତ ହାଇ। କେମିତି ଅଛ ସମସ୍ତେ? କେମିତି? ବଢ଼ିଆ। ଆଉ ଏପଟେ ଜମା ଏନର୍ଜି ନାହିଁ ମୋତେ ଲାଗୁଛି। ଚିକି ଆସିଛି ମାନେ ଏନର୍ଜି ଲେଭେଲକୁ ହାଇ କରିବାକୁ ପଡ଼ିବ। କେମିତି ଅଛନ୍ତି ସମସ୍ତେ? ଏବେ ଚିକି ମାଇଣ୍ଡ କରିବନି। ଦେଖନ୍ତୁ, ଚିକି କିଛି ବି ମାଇଣ୍ଡ କରେନି। ହେଲେ ଆପଣମାନେ ଡାକିଛନ୍ତି ଆଉ ଚିକି ଆସିବନି? ଚିକି ବହୁତ ମାଇଣ୍ଡ କରିବ, ସେଇଥିପାଇଁ ତ ଆସିଛି। ଚିକିକୁ ମିସ୍ କରୁଥିଲେ? କେତେ? ଆଉ ରାମକୁ? ରାମକୁ ମିସ୍ କରୁନାହାନ୍ତି? ଆକ୍ଚୁଆଲି କିଛିଟା ପର୍ସନାଲ ଇସ୍ୟୁଜ୍ ପାଇଁ ରାମ ଆସିନାହାନ୍ତି, ନହେଲେ ଚିକି ଯୋଉଠି ରାମ ତ ସେଇଠି, ଆପଣମାନେ ଜାଣିଛନ୍ତି। ମୁଁ ଏଇଥିପାଇଁ ଆଣିନି, ରାମ ସହ ଝଗଡ଼ା କରିଥାନ୍ତି, ସେଇଥିପାଇଁ ମୁଁ ଆଣିନି। ସେ ଅକୁଡ଼ କଷି ନା, ସେଇଥିପାଇଁ କଲରା ଜୁସ୍। ମାଉସୀମାନେ ମୋ ଉପରେ ରାଗୁଥିବେ, କହୁଥିବେ ସବୁବେଳେ ଖାଲି ଏଇ ଚିକି ଝଗଡ଼ା କଲା। କହ ମାଉସୀମାନେ। ଆଚ୍ଛା, ଆମ ସିରିଏଲ ଦେଖୁଛନ୍ତି ତ? ନାଇଁ, ଜମା ଦେଖୁନାହାନ୍ତି ମୋତେ ଲାଗୁଛି। ନା ଦେଖୁଛନ୍ତି? ଖାଲି ଇନଷ୍ଟା ଦେଖୁଛନ୍ତି। ଆଚ୍ଛା, ଆଜି ମୋର ଗୋଟେ ନୂଆ ସଙ୍ଗ ରିଲିଜ୍ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ସିଓର ଦେଖିବେ। ଯେଉଁ ଫ୍ରେଣ୍ଡସ୍ ୟା ଭାଇମାନେ ଇନଷ୍ଟା ଦେଖୁଛନ୍ତି, ପ୍ଲିଜ୍ ଆଜି ମୋର ନୂଆ ଗୀତ ରିଲିଜ୍ ହେଇଛି, ପ୍ଲିଜ୍ ଯାଇକି ଦେଖିବେ ଆଣ୍ଡ ଢେର ସାରା ଭଲ ପାଇବା ଦେବେ। ଦେବେ ତ? Thank you so much. First of all ଧନ୍ୟବାଦ ଜଣାଇବାକୁ ଚାହିଁବି ଦେବା ଭାଇ, ମୁନ୍ନା ଭାଇ ଆଉ ଜଗା ଭାଇ। ଜଗା ଭାଇଙ୍କୁ ତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଗାଁର ଜଣେ କଳାକାର, ଯିଏକି ମୋ ସିରିଏଲ୍ ତୋରି ପାଇଁ, ଆମ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିଆର ବାପା ଅନୁଜ ଯିଏ କ୍ୟାରେକ୍ଟର ଅଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ ଜଗା ଭାଇ। ତାଙ୍କ ପାଇଁ ମୁଁ ଏଠିକି ଆସିଛି। And special thanks to ଦେବା ଭାଇ। ୟା ପୂର୍ବରୁ ମୁଁ ଆସିଥିଲି ଆପଣମାନଙ୍କ ଗାଁକୁ ପହରଦିନ, ବଟ୍ ବର୍ଷା ପାଇଁ, କିଛିଟା ପ୍ରୋବ୍ଲେମ୍ସ ପାଇଁ ଶୋ ହେଇପାରିଲାନି ଏଇଠି ପ୍ରୋଗ୍ରାମ୍। ଆପଣମାନଙ୍କ ମନ ବି ଦୁଃଖ ହେଲା, ମୋ ମନ ବି ଦୁଃଖ ହେଲା। ମୁଁ ବି ଫେରିକି ଗଲି ଭୁବନେଶ୍ୱର ପୁଣି। ବଟ୍ ଭଲ ପାଇବା ଅଛି ନା, ତ ସେଇଥିପାଇଁ ମୁଁ ଆସିଲି। ଦେବା ଭାଇ ଖାଲି ଆପଣମାନଙ୍କର ଭାଇ ନୁହଁ, ମୋ ଭାଇ ବି ନା କ'ଣ? ଦେବା ଭାଇ, ଆଜି ଗୁରୁବାର, ସେଥିପାଇଁ କିଛି କହୁନି, ବଟ୍ ନେକ୍ସଟ ଟାଇମ୍ ମୋତେ ପ୍ଲିଜ୍ ଡାକିବ। ଭଲ ବାରରେ ମୁଁ ଚିକେନ୍ ଖାଇକି ଯିବି। ଦେବା ଭାଇ ଶୁଣୁଥିବ ଯଦି ମୋ କଥାକୁ ନୋଟେଟ୍ କରିବ ପ୍ଲିଜ୍। ଆଉ ବାକି ରହିଲା ବାଲେଶ୍ୱର ମୋ ମାଟି, ମୁଁ ବି ଆପଣମାନଙ୍କ ଗାଁର ଝିଅ, ମୋ ଘର ବି ବାଲେଶ୍ୱର। ତ କେମିତି ଅଛ ମୁଁ ପଚାରିବିନି। କେରକ ଅଛ ସମସ୍ତେ? କିସ କହୁଛ ମତେ ଶୁଭୁନି, ଭଲସେ କହୁନ। କେରକ ଅଛ? ଭୁଜା ଖାଇବାକୁ ଦବ କି ନାହିଁ ମତେ? ଭୁଜା ଖାଇବି, ନଟ୍ ମୁଢ଼ି, ଭୁଜା। ବାଲେଶ୍ୱର କ'ଣ ଏଥିରେ ଲାଜ କରିବାର କିଛି ନାହିଁ। ମୁଁ ତ ଆମ ସିରିଏଲରେ ସେଠି ବାପାଙ୍କ ସହ ଫୋନରେ କଥା ହୁଏ କି ମାଆଙ୍କ ସହ, ମୁଁ ମୋ ଭାଷାରେ କୁହେ। କିସ? ହଁ ମା କୁହ, କିସ ହେଲା? ହଁ କହ, କେଇଠି ଅଛ ତମେ? ନିଜେ ପ୍ରାଉଡ୍ ଫିଲ୍ କରିବା କଥା। ମୁଁ ତ ବହୁତ ପ୍ରାଉଡ୍ ଫିଲ୍ କରୁଛି, ମୁଁ ବାଲେଶ୍ୱର ଝିଅ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଯାଇକି ସେଇ ଜାଗାରେ ପହଞ୍ଚି ପାରିଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଚିକି କ୍ୟାରେକ୍ଟରକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସିରିଏଲକୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଚିକିକୁ ତ ଏତେ ସାରା ଭଲ ପାଇବା ଦିଅନ୍ତୁ, ଆଉ ରୁହିକୁ ବି ଦେବେ ନା ନାଇଁ? ରୁହି, ଆଚ୍ଛା ମଟନ୍, ହଁ ଆପଣମାନେ କ'ଣ କହୁଥିଲେ, ମଟନ୍କୁ ମିସ୍ କରୁଛନ୍ତି, ମଟନ୍ କାଙ୍ଗାଳି, ରାଇଟ୍? ମଟନ୍ କାଙ୍ଗାଳିକୁ ବି ଆଣିବା। ଆପଣମାନେ କହିଥିଲେ ମୁଁ ତାଙ୍କୁ ଧରିକି ଆସିଥାନ୍ତି, ଆପଣମାନେ ତ କହିଲେଣି, ସେଇଥିପାଇଁ ମୁଁ ଏକୁଟିଆ ପଳେଇ ଆସିଲି। ଆଚ୍ଛା ଡାନ୍ସ ଦେଖିବା ନା ଆକ୍ଟିଂ? ଯୋଉ ପଟେ ଭୋଟ ଆଗ ଆସି ଭଲ ଆସିବ ଭୋଟ ରେଟିଂ, ତ ସେଇପଟୁ। ଡାନ୍ସ ନା ଆକ୍ଟିଂ? ଡାନ୍ସ ନା ଆକ୍ଟିଂ? ମୁଁ ଜାଣିଛି ସବୁଠି ଡାନ୍ସ ହିଁ କହିବେ। ଏପଟେ ସାମ୍ନାରେ ପଚାରିବା, ଡାନ୍ସ ନା ଆକ୍ଟିଂ? କ'ଣ ନାଇଁ କିସ ତମେ ଭଲସେ କୁହ, ଏମିତି ହେଲେ ହବନି। ଆକ୍ଟିଂ କରିବା। ମୁଁ ମାଉସୀମାନଙ୍କ ମନର କଥା ପଢ଼ିପାରୁଛି, କାହିଁକି ନା ଏନର୍ଜି ମାନଙ୍କ ପାଖେ ଅଛି, ମାଉସୀମାନଙ୍କ ପାଖେ ବି ଫୁଲ୍ ଏନର୍ଜି ଅଛି, କିନ୍ତୁ ସେମାନେ ଟିକେ ଲାଉଡଲି କହିପାରୁନାହାନ୍ତି। ତାଙ୍କର ଇଚ୍ଛା ଥିବ ନିହାତି ରୁହିକୁ ଜବାବ ଦେଲା ଭଳିଆ ଡାଇଲଗ୍ କିଛି ଶୁଣିବାର, ହଁ କି ନାହିଁ? ଶୁଣିବା। ଡାନ୍ସ ହବ ଭାଇ, ମୁଁ ଅଛି। ଚିକି ଥାଉ ଥାଉ ଏତେ କାହିଁକି ଟେନସନ୍ ହେଉଛନ୍ତି? ଚିକି ଜେଜେ ଅଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିକି ହିଁ ଯିବ। ଓକେ, ତ ଫାର୍ଷ୍ଟ ରୁହି ସାଙ୍ଗରେ କିଛି ଟକରା ଟକରି ଡାଇଲଗ୍ ଆମେ ଶୁଣିବା। ମୁଁ ଜାଣିଥିଲି ତୋ ଭଳି ନୀଚ ପ୍ରକୃତିର ମଣିଷ ଏମିତି ଛୋଟିଆ କାମ କରିବା କଥା ନିଶ୍ଚୟ ଭାବିଥିବ, ଆଉ ସେଇଥିପାଇଁ ମୁଁ ଆଗରୁ ହିଁ ରେଡ଼ି ଥିଲି। ତୁ କ'ଣ ଭାବିଛୁ ଏସବୁ କରି ତୁ ରାମକୁ ନିଜର କରିନେବୁ? ନାଇଁ ରୋହି, ତୁ ଭୁଲ ଭାବିଛୁ, କାହିଁକି ନା ରାମ ମୋର, ଏ ଘର ବି ମୋର, ଆଉ ଜେଜେମାଙ୍କ ବିଶ୍ୱାସ ବି ମୁଁ ମୋର କଲି। ସୋ ତୋର ଏ ଘରେ ରହିବାର କିଛି କ୍ୱେଶ୍ଚନ୍ ହିଁ ଉଠୁନି। ସେଥିପାଇଁ ରୁହି, ହାରିବାକୁ ତୁ ତ ଆଦତରେ ପକେଇଦେ, କାହିଁକି ନା ଭୁଲ କରୁଥିବା ମଣିଷକୁ ଏମିତି ସବୁବେଳେ ହାରିବାକୁ ପଡ଼େ। ଆଉ ଚିକିକୁ ତୁ ଜମାରେ ବି ଚ୍ୟାଲେଞ୍ଜ ଦେନି, କାହିଁକି ନା ତୁ ଚିକି ଉପରେ ଆଟାକ୍ କରିଥିଲେ ଏ ଚିକି ମାଇଣ୍ଡ କରିନଥାନ୍ତା, ହେଲେ ତୋ ପାଇଁ ମୋ ଇଂଲିଶ ମିଡ଼ିୟମଙ୍କର କ୍ଷତି ହେଇଛି, ସେ ବହୁତ କଷ୍ଟ ପାଇଛନ୍ତି, ଘରେ ସମସ୍ତେ କାନ୍ଦିଲେ। ତୁ କ'ଣ ଭାବିଛୁ ମୁଁ ତୋତେ ଏତେ ସହଜରେ ଛାଡ଼ିଦେବି? ନା ରୁହି, ମୁଁ ତତେ ଜମାରୁ ବି ଛାଡ଼ିବିନି। ନା କ'ଣ ମାଉସୀ ମାନେ, ରୁହିକି ଛାଡ଼ିବିନି ତ? ଦେବି ତାକୁ ତ, ଖୋବି ଦେବି ତ ନା କ'ଣ? ଆଚ୍ଛା ଇମୋସନାଲ ଆକ୍ଟ ଦେଖିବାନି? ନାଇଁ କହୁଥିବେ ସବୁବେଳେ ତ ଏଇ ସିରିଏଲ ତ ଖାଲି କାନ୍ଦୁଛି ସବୁବେଳେ, ଏଇଠି ବି ଆସିଲା କାନ୍ଦିଲା। ଦେଖିବାନି? ତାପରେ ଯୋଉ ଫ୍ରେଣ୍ଡସ୍ ୟା ଭାଇମାନଙ୍କର ଖ୍ୱାଇସ୍ ଅଛି ଡାନ୍ସ, ଡାନ୍ସ ତ ହବ, ପିଓର ସୁନାର ଝୁମକାର ହବ ନା ନାଇଁ? ପିଓର ସୁନାର ଝୁମକା ହବ, ତାପରେ ସମ୍ବଲପୁରୀ ହବ, ହଁ ହବ। ଏପଟେ ହବନି? ମତେ ଲାଗୁଛି ଚିକି ମାଇଣ୍ଡ କଲା ପଳେଇବି। ଏଇପଟେ କିଛି ବି କହୁନାହାନ୍ତି ମତେ। ହବ କି ନାହିଁ? ଆଉ ଟିକେ ଜୋରେ। Thank you. ତା ଆଗରୁ ଗୋଟେ ଇମୋସନାଲ ଆକ୍ଟ ଦେଖିଦେବା, ଦେନ୍ ତାପରେ ଆମେ ଡାନ୍ସ କରିବା। ଓକେ। ମା, ମା କ'ଣ? ମା କାହାକୁ କୁହାଯାଏ?
ମୁଁ ଜାଣିନି ମା ସିଏ ନା ଯିଏ ଆମକୁ ଜନ୍ମ ଦିଏ, ମତେ ବି କିଏ ଜନ୍ମ ଦେଇଛି ଆଉ ମୁଁ ବି ତାକୁ ମା ଡାକେ। ହେଲେ ମାର ସ୍ନେହ କେବେ ପାଏନି, ନା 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 କେବେ ତାଙ୍କ ହାତ ଧରି ଚାଲିବା ଶିଖିପାରିଲି, ନା କେବେ ତାଙ୍କ କୋଳ ମୋ ପାଇଁ ଝୁଲଣା ହେଇପାରିଲା। ନା ନା ନା, ମୁଁ ମୋ ମାଙ୍କ ଦୋଷ ଦଉନି, ଏଥିରେ ବି ତାଙ୍କର ଭୁଲ କ'ଣ? ତୁ ଠିକ କହିଛୁ ରୋହି, ମୁଁ ଯୋଉ ଅନାଥକୁ ସେ ଅନାଥ ହେଇକି ରହିଛି, ମୁଁ ଅନାଥ ହେଇକି ରହିଛି। ଅଙ୍କଲକୁ ଦେଖି ମତେ ଏମିତି ଲାଗିଲା ଯେମିତି ମୁଁ ମୋ ବାପାଙ୍କୁ ପାଇଲି। ହେଲେ ନା, ସେ ଖୁସି ବି ମୋ ଭାଗ୍ୟରେ ନାହିଁ। ମୁଁ ଯୋଉ ଅନାଥ, ମୁଁ ସେ ଅନାଥ ହେଇକି, ସେ ଅନାଥ ହେଇକି ସେ ଅନାଥ। ନାଇଁ ନାଇଁ ନାଇଁ, ମୁଁ ଅନାଥ ହେଇକି ରହିପାରିବିନି।
ବାহ!
ଔପଦା ଅଞ୍ଚଳର ସମସ୍ତ ଲୋକ ମୋ ସାଥିରେ ଅଛନ୍ତି। ଚିକି କେମିତି ଅନାଥ ହେଇକି ରହିପାରିବ? ଚିକି ଆପଣମାନଙ୍କର ଝିଅ ତ, ଆଉ ତାହେଲେ କେମିତି? ମାଉସୀ ମାନେ, ମୁଁ କହିଦେଲି ଆପଣଙ୍କୁ, ଜମାରୁ ବି କାନ୍ଦିବେନି। ମାଉସୀ ଆସି କହୁଛନ୍ତି, ମୁଁ ତମକୁ ଦେଖିଲେ ଖାଲି ମୋତେ କାନ୍ଦ ଲାଗୁଛି ଆଉ ମୁଁ ଇମୋସନାଲ ହେଇଯିବି, ଚିକି ବହୁତ ମାଇଣ୍ଡ କରିବ। ଜମା କାନ୍ଦିବେନି, କାନ୍ଦିବେନି ତ ମାଉସୀ? ଜମା କାନ୍ଦିବେନି, ଓକେ?
ବାহ! ଚିକି ଏମିତି କାନ୍ଦି ପାରନ୍ତି, ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଗୋଟେ ଜୋରଦାର ତାଳି ବାଜିବ ଚିକିଙ୍କ ପାଇଁ ସମସ୍ତଙ୍କ ନିକଟରୁ।
Thank you, thank you so much, thank you so much.
Specially ଯେତିକି ଭଉଣୀମାନେ ମୋର ବସିଛନ୍ତି ଆଉ ଭାଉଜମାନେ ବସିଛନ୍ତି, ଯେଉଁମାନେ ରୁଟି ଛାଡ଼ି ସିରିଏଲ ଦେଖନ୍ତି, ସେଇମାନଙ୍କ ହାତରୁ ଟିକେ ଜୋରଦାର ତାଳି ହଉ। ଭାଉଜମାନଙ୍କ ହାତରୁ ଟିକେ ଜୋରଦାର ତାଳି ହେଇଯାଉ। Thank you so much.
Thank you, thank you, thank you. ତ ଡାନ୍ସ କରିବା ତା ଆଗରୁ କିଛିଟା କଥା କହିବି, ଯେମିତିକି ଆପଣମାନେ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେଉଁ ଏଇ ମହୋତ୍ସବକୁ ଏତେ ବଢ଼ିଆ ସେ ଅର୍ଗାନାଇଜ୍ କରିଛନ୍ତି, ଏଇ ଷ୍ଟେଜ୍ ଯେଉଁ ଭାଇମାନେ ଡେକୋରେସନ୍ କରିଛନ୍ତି, ମାଇକ୍ ଯେଉଁ ଭାଇ ଅପରେଟ୍ କରୁଛନ୍ତି, ଆଣ୍ଡ ଆପଣମାନେ, ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସ୍ପେଶାଲି thanks two ଭାଇ ଆପଣଙ୍କୁ, ଷ୍ଟେଜ୍କୁ ଏତେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିଛନ୍ତି।
ନିଶ୍ଚୟ।
ଆଣ୍ଡ ଯେଉଁ କଳାକାରମାନେ ବି ଆସିଛନ୍ତି, ଯେଉଁମାନେ ସିଙ୍ଗିଂ କରୁଛନ୍ତି ୟା ଫିର୍ ଡାନ୍ସ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଣ୍ଡ ବହୁତ ସାରା ଶୁଭେଚ୍ଛା।
ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ, ଠିକ ଅଛି, କିନ୍ତୁ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ନାଇଁ, ମୁଁ କାହିଁକି କହିଲି ଆପଣଙ୍କୁ, ଏଠି ଗୋଟେ କଥା ଅଛି, ଗୋଟେ ଡାଇଲଗ ଅଛି, ସେଇଟା ଆପଣଙ୍କୁ କହିବାକୁ ପଡ଼ିବ।
ନାଇଁ ନାଇଁ, ତାଙ୍କ ପାଇଁ ତ ନାଇଁ ନାଇଁ, ଡାଇଲଗ୍ ଶୁଣନ୍ତୁ, ଏଇଆ କି ନା ଯେମିତି କାଳି ବିନା କଲମ ଅଧୁରା ନା, ସେମିତି ଦର୍ଶକଙ୍କ ତାଳି ବିନା ଆମେ କଳାକାର ଅଧୁରା।
ହଁ। ହଁ।
ତ ସେଥିପାଇଁ ଆପଣମାନଙ୍କ ପାଇଁ ତ ଜୋରଦାର କରତାଳି, କିନ୍ତୁ ଆପଣମାନେ ମୋ ପାଇଁ ବି ତ ଜୋରଦାର କରତାଳି ଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଅଧୁରା, ବିନା ଆପଣମାନଙ୍କ ବିନା ହିଁ ଅଧୁରା। ପ୍ଲିଜ୍ ଜୋରଦାର କରତାଳି ହଉ। Thank you.
ଆପଣ ମୋ କଥା ବୁଝିପାରିଲେନି ନା?
କ'ଣଟା?
ଆକ୍ଚୁଆଲି ମୁଁ କହୁଛି, ଆମ ଔପଦାକୁ ନେଇ ଗୋଟେ ଡାଇଲଗ ତିଆରି ହେଇଛି, ସେଇ ଡାଇଲଗଟା ଆପଣ କହିବେ।
କ'ଣଟା? କୋଉ ଡାଇଲଗ୍?
ମୁଁ ଯାହା କହିବି ଆପଣ ସେଇଆ କହିବେ।
ଆଚ୍ଛା।
କୁହନ୍ତୁ, ରେଡି?
ହଁ।
ମୋ ଭଏସଟା ଟିକେ ରାଇମୋହନ ପରିଡ଼ା ଭଳିଆ ଲାଗୁଛି, ଡରି ଯାଉଛନ୍ତି କାହିଁକି?
ନାଇଁ ନାଇଁ, ମୁଁ କାହିଁକି ଡରିବି?
ଡରୁନାହାନ୍ତି ତ? ଚିକି କାହାକୁ ଡରେନି, ଠିକ କି ନାହିଁ?
ଇଏ ଭୁଲି ଯାଉଛନ୍ତି ଆଉ।
ଆଚ୍ଛା, ଡାଇଲଗଟା ହଉଛି ଏଠି।
ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। Love you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।